ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା କେବେ ସରିବ ଏ ଦାଦନ ଦୁଃଖ। ଦାଦନ ଖଟିବାକୁ କାହାକୁ ବା ଭଲ ଲାଗେ? ନିଜ ଭିଟାମାଟି ଛାଡ଼ି କିଏ ବା ଯିବାକୁ ଚାହେଁ ସୁଦୂର ବିଦେଶ? ହେଲେ ଏପଟେ ପେଟ ଚାଖଣ୍ଡି ପାଇଁ ସବୁ ନାଟ। ଗୋଟେ ପଟେ ପେଟ ପାଟଣା, ଅନ୍ୟପଟେ କରୋନା ମହାମାରୀର ଆତଙ୍କ। ସତେ ଯେମିତି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ପରିବାର ଉପରେ ଲଦି ହୋଇ ପଡ଼ିଛି ବୋଝ ଉପରେ ଲଳିତା ବିଡ଼ା। ବିଧାତା ଯେମିତି ଗରିବଙ୍କ ଭାଗ୍ୟରେ ଖାଲି ଦୁଃଖ ଲେଖିଛି, ନିୟତିର ନୀତି କିଏ ବା ବୁଝିବ? ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମର ଘେନୁଦଳଙ୍କ ଝିଅ ଟିକେମଣିଙ୍କ କଥା। ବୟସ 18 ଛୁଇଁଛି। ଏଇ ବୟସରେ ଝିଅ ପାଠ ପଢ଼ିବା କଥା। ହେଲେ ଏଇ ବୟସରେ ପାଠରେ ଡୋରି ବାନ୍ଧି ପରିବାର ଚଳାଇବା ବୋଝକୁ ମୁଣ୍ଡେଇ ଭାଇ ଭାଉଜଙ୍କ ସହ ଆନ୍ଧ୍ର ଯାଇଥିଲେ ଟିକେମଣି। ସେ କମ୍ପାନୀରେ କାମ କରୁଥିଲେ। ଭାବିଥିଲେ ଦୁଇ ପଇସା ରୋଜଗାର କରି ଘରକୁ ପଠାଇବେ। ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ଶ୍ରମଭାର ସମ୍ଭାଳି ନପାରି ଟିକେମଣି ମରିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମା କୋଳକୁ ଆଉ ଫେରିଲାନି ଝିଅ। ଶେଷ ମୁହୂର୍ତ୍ତରେ ମା ବି ଦେଖିପାରିଲାନି ଝିଅର ଶବକୁ। ଝିଅକୁ ହରାଇ ସତେ ଯେମିତି ପରିବାର ଆଜି ଭାଙ୍ଗି ପଡ଼ିଛି ଅଧୀର ଝଡ଼ରେ। ଚାରିଆଡ଼େ ଶୁଭୁଛି କୋହଭରା କ୍ରନ୍ଦନ, ମୋ ଧନ ତୁ କୁଆଡ଼େ ଗଲୁ?
9 ସେକେଣ୍ଡ।
ଭେଣ୍ଡିଆ ଝିଅ ଗଲା ଯେ ଆଉ ଫେରିଲାନି ତାର ଜନ୍ମ ମାଟିକୁ। ଏବେ ସେଇ ଗରିବ ଖଟିକିଆ ପରିବାରଙ୍କ କଥା କିଏ ବା ବୁଝିବ? କିଏ ପୋଛିଦେବ ଅସହାୟ ବାପା ମାଙ୍କ ଆଖିର ଲୁହ? ହେଲେ ଏଭଳି ଦୁର୍ଦିନରେ ସରକାର ଓ କମ୍ପାନୀର ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଆଉ ଶେଷରେ କହୁଛନ୍ତି, ହେ ଭଗବାନ, ନ ଦିଅ କାହାକୁ ଦାଦନ ଦୁଃଖ।